ହେବ କି ବର୍ଷା ଅନୁଭବ ଫାଇଟ୍? ସାଂସଦ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ତାଙ୍କୁ ଏଯାଏ ଦଳ କେଉଁଠୁ ପ୍ରାର୍ଥୀ କରିନାହିଁ। ଆଜି ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହାପରେ ଚର୍ଚ୍ଚା ହେଉଛି, ନିର୍ବାଚନ ମଇଦାନରେ ହେବ କି ବର୍ଷା ଅନୁଭବ ଫାଇଟ୍? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଭୂତି ସାହୁ, କଳିଙ୍ଗ ଟିଭି ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ପୂର୍ବରୁ ଯେଉଁଭଳି ଭାବରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଯେଉଁ ମାମଲା ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବଙ୍କ ପରେ ପରେ ପୁଣି ବର୍ଷା ରାଜନୀତିରେ ଆସିବା, କୋଉଟା କୋଉଠି ବିଜୁ ଜନତା ଦଳରେ ଯୋଗ ଦେବା ପରେ କୋଉଟା କୋଉଠି ଚର୍ଚ୍ଚା ହେଲାଣି ଯେ ବର୍ଷା କେଉଁଠୁ ପ୍ରାର୍ଥୀ ହେବେ କି ବା ଅନୁଭବ ଏବଂ ବର୍ଷା ସାମ୍ନାସାମ୍ନି ହେବେ କି ରାଜନୀତି ମଇଦାନରେ? ବର୍ତ୍ତମାନ ସମୟରେ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା।
ଦେଖନ୍ତୁ ମଧୁସ୍ମିତା, ଆପଣ ଯଦି ଦେଖିବେ, ବର୍ଷା ପ୍ରିୟଦର୍ଶିନୀ ବିଧିବଦ୍ଧ ଭାବେ ଯୋଗ ଦେଲେ ବିଜୁ ଜନତା ଦଳରେ। ୟା ପୂର୍ବରୁ ଏକାଧିକ ନିର୍ବାଚନ ପ୍ରଚାରରେ ସେ ସାମିଲ ହେଇଛନ୍ତି। ଜଣେ ଷ୍ଟାର ପ୍ରଚାରକ ଭାବରେ ସେ ଧାମନଗର ଉପନିର୍ବାଚନକୁ ଯାଇଛନ୍ତି 2022 ଅକ୍ଟୋବର ନଭେମ୍ବର ମାସରେ। 2022 ଯେତେବେଳେ ପଞ୍ଚାୟତ ନିର୍ବାଚନ ହଉଥିଲା ଫେବୃଆରୀ ମାସରେ, ସେ ମଧ୍ୟ ଏକାଧିକ ସ୍ଥାନ ବୁଲିଛନ୍ତି। ବିଜୁ ଜନତା ଦଳ ପାଇଁ ସେ ପ୍ରଚାର କରୁଥିଲେ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ଆଗ ଧାଡିର ଅଭିନେତ୍ରୀ। ଏ ଯୁଗର କୃଷ୍ଣ ସୁଦାମା ଚଳଚ୍ଚିତ୍ର ନାୟିକା ଭାବେ ଅଭିନୟ କରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ୟା ଭିତରେ ଯଦି ଆପଣ ଦେଖିବେ, ପ୍ରାୟ 35ରୁ ଉର୍ଦ୍ଧ୍ୱ ଓଡିଆ ସିନେମା ସେ କରିକି ପ୍ରାୟ 2 ଦଶନ୍ଧି ଧରିକି, ପ୍ରାୟ 23-24 ବର୍ଷ ଧରିକି ସେ ଓଡିଆ ଲୋକଙ୍କର, ସାଧାରଣ ଜନତାଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି। ଏବଂ ୟା ବ୍ୟତୀତ ସେ ମଧ୍ୟ ବଙ୍ଗଳା ସିନେମା ମଧ୍ୟ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ନେମକି ଚଳଚ୍ଚିତ୍ର, ଯୋଉ ଚଳଚ୍ଚିତ୍ର କି ପର୍ଯ୍ୟବେସିତ ହେଇକି ରହିଥିଲା ତାଙ୍କର ରାଜନୀତି, ଏବଂ ସେତେବେଳଠୁ ଚର୍ଚ୍ଚା ହଉଥିଲା ଯେ ହୁଏତ ବର୍ଷା ପ୍ରିୟଦର୍ଶିନୀ ରାଜନୀତିକି ଆସିପାରନ୍ତି। କିନ୍ତୁ ଅନେକ ଥର ସେ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ଯାହା ସମୟ କହିବ, ମାନବ ସେବା ହିଁ ମାଧବ ସେବା, ଏବଂ ଲୋକଙ୍କର ସେବା ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ କରିଛି। ଏବଂ ଆପଣ ଜାଣିଛନ୍ତି, ସେ ସମ୍ମାନିକା ବୋଲି ଗୋଟେ ସଂଗଠନ କରିଛନ୍ତି ଏବଂ ସେଇ ସଂଗଠନ ମାଧ୍ୟମରେ ସେ ଲୋକଙ୍କ ସେବା କରୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ, ଯୋଉଠି ବୃଦ୍ଧାଶ୍ରମ, ଯୋଉଠି ଅନାଥ ଆଶ୍ରମ, ସେ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥାଏ। ଏବଂ ସେ ଯାଇଛନ୍ତି, ଅନେକ ସ୍ଥାନରେ ଯାଇଛନ୍ତି, ବସ୍ତି ପିଲାଙ୍କ ସହିତ ତାଙ୍କର ସୋସିଆଲ ମିଡିଆରେ ଫଟୋଗ୍ରାଫ ମଧ୍ୟ ଆପଣ ଦେଖିବେ। ଏବଂ ଯେତେବେଳେ ସେ ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି, ତେଣୁ ଏଥିରୁ ଏହା ସ୍ପଷ୍ଟ ସେ ଏଥରର ଷ୍ଟାର ପ୍ରଚାରକ ଭାବରେ ବିଜୁ ଜନତା ଦଳରେ କାମ କରିବେ। ଏବଂ ଯୋଉଠି ବା ଏଠି ଆମେ କହିପାରିବା ଯେ ଅନୁଭବଙ୍କୁ କାଉଣ୍ଟର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ବିଜେଡିର ଷ୍ଟାର ପ୍ରଚାରକ, ବା ଯଦି କୋଉଠି ଦଳ ତାକୁ ଚାହେଁ ତାକୁ ମଧ୍ୟ ପ୍ରାର୍ଥୀ କରିପାରେ। ଏବଂ ବିଶେଷ ଭାବେ ବିଗତ ଦିନରେ ଦେଖାଯାଇଛି, ତାଙ୍କର ପାରିବାରିକ ବିବାଦ ହଉ ବା ଅନ୍ୟ କୌଣସି ହଉ, ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ଏବଂ ତା ସହିତ ଲୋକଙ୍କର ହୃଦୟ ଭିତରେ ରହି ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥିରେ କୌଣସି
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ବର୍ଷାଙ୍କର ଗୋଟେ ଅଲଗା ଫ୍ୟାନ୍ସ ଫଲୋଇଂ ଅଛନ୍ତି। ଯଦି ଅନୁଭବ ବର୍ଷାଙ୍କ କଥା କ୍ଷେତ୍ରରେ ଦେଖିବା, ଉଭୟଙ୍କର ଫ୍ୟାନ୍ସ ଫଲୋଇଂ ଅଛନ୍ତି, କିନ୍ତୁ ଅଲଗା ମଧ୍ୟ ବର୍ଷାଙ୍କର ଫ୍ୟାନ୍ସ ଫଲୋଇଂ ଅଛନ୍ତି। ଏବଂ ଯେମିତି ଆପଣ କହିଲେ, ଗ୍ରାଉଣ୍ଡରେ ବିଶେଷ କରିକି ମହିଳାଙ୍କ ସହିତ ରହିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଇବା, ବୃଦ୍ଧ ବୃଦ୍ଧା ଆଶ୍ରମ ମଧ୍ୟ ସେଠାରେ ଯିବା, ସବୁ କିଛିରେ ଜଡ଼ିତ ରହିଥିଲେ ବର୍ଷା। କିନ୍ତୁ ପାରିବାରିକ ବିବାଦ ଗୋଟେ ଅଲଗା ମୋଡ଼ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଛନ୍ତି ବର୍ଷା, ତ କୋଉଟା କୋଉଠି ଯୋଉ ଚର୍ଚ୍ଚା ହେଉଛି ଯେ କେଉଁ ଆସନରୁ ପ୍ରାର୍ଥୀ ହୋଇପାରନ୍ତି କି, ବର୍ତ୍ତମାନ ସମୟ କାହିଁକି ବର୍ଷା, ଏବେ ନିର୍ବାଚନ ରହିଛି, ଏବେ କାହିଁକି ବିଜୁ ଜନତା ଦଳରେ ଯୋଗ ଦେଲେ, ତେଣୁ ପ୍ରାର୍ଥୀ ହୋଇପାରନ୍ତି କି? ଫାଟ ରହିଛି ଅନୁଭବ ବର୍ଷାଙ୍କ ମଧ୍ୟରେ, ତ କୋଉଟା କୋଉଠି ରାଜନୀତି ଏମାନଙ୍କୁ ମୁହାଁମୁହିଁ କରିପାରେ କି, ସାମ୍ନାସାମ୍ନି କରିପାରେ କି? ଯେମିତି ଆପଣ କହିଲେ ଅନୁଭବଙ୍କୁ କାଉଣ୍ଟର କରିବା ପାଇଁ ବର୍ଷା, ତ ଦୁଇଟି କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ବିଭୂତି।
ଦେଖନ୍ତୁ, ଏଥିରେ ନୂତନତ୍ୱ ନାହିଁ ତାଙ୍କର ପ୍ରଚାର କରିବାର, କାହିଁକିନା ସେ ବିଗତ ଦିନରେ ପ୍ରଚାର କରିଛନ୍ତି ଜନତା ଦଳ ପାଇଁ। ଏବଂ ଯେବେଠାରୁ ଇନଆକ୍ଟିଭ ଦଳରେ ହେଇ ଆସିଲେ ଅନୁଭବ ମହାନ୍ତି ସୁପରଷ୍ଟାର, ସେବେଠାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜକୁ ଆକ୍ଟିଭ ରଖିଛନ୍ତି ଦଳ ସହିତ, ଜନତା ଦଳ। ଯଦିଓ ସେ ବିଧିବଦ୍ଧ ଭାବେ ଯୋଗ ଦେଇନଥିଲେ, କିନ୍ତୁ ଷ୍ଟାର ପ୍ରଚାରକ ଭାବେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ଧାମନଗର ଉପନିର୍ବାଚନ କଥା କୁହନ୍ତୁ, ସେଠି ତାଙ୍କୁ ଦେଖିବାକୁ ମିଳିଥିଲା। ଏବଂ ଏ ଚର୍ଚ୍ଚା ମଧ୍ୟ ସେତେବେଳୁ ହଉଥିଲା।
ଯେ ବିଜୁ ଜନତା ଦଳରେ ବର୍ଷା ପ୍ରିୟଦର୍ଶିନୀ ହୁଏତ ସାମିଲ ହେଇପାରନ୍ତି ବିଧିବଦ୍ଧ ଭାବରେ ବା ତାଙ୍କୁ କୌଣସି ସ୍ଥାନରୁ ପ୍ରାର୍ଥୀ କରାଯାଇପାରେ। ତ ଏଭଳି ଜଣେ ଅଭିନେତ୍ରୀ ଯିଏକି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କର ହୃଦୟରେ ରହିଛନ୍ତି, ବର୍ଷାଙ୍କର ଅଭିନୟ କଥା ଯଦି ଆପଣ ଦେଖିବେ ବା ତାଙ୍କର ଯୋଉ ସିନେମା ଗୁଡିକ ବିଶେଷ ଭାବେ ନାରୀ କେନ୍ଦ୍ରିକ ସିନେମା ଏବଂ ଗତ 5 ବର୍ଷ ତାଙ୍କ ଯୋଉ ସିନେମା ବା ନାରୀ କିଭଳି ନିଜକୁ ପ୍ରୁଭ କରୁଛି ସେ କେନ୍ଦ୍ରିକ ସିନେମା କରିଛନ୍ତି ଏବଂ ସେଇଥିରେ ତାଙ୍କର ଗୋଟେ ଫ୍ୟାନ ଫଲୋଅର ଗୋଟେ ସେଗମେଣ୍ଟ ରହିଛି ବା ଓଡିଶାରେ ଅନେକ ଦର୍ଶକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଅନେକ ଭୋଟର ଅଛନ୍ତି ଯୋଉମାନେ କି ତାଙ୍କୁ ଅନୁକରଣ କରନ୍ତି, ବର୍ଷାଙ୍କୁ ମାନନ୍ତି, ତାଙ୍କର ପଶ୍ଚାତାପ କରନ୍ତି, ତାଙ୍କ ପଛରେ ବୁଲନ୍ତି ବା ତାଙ୍କୁ ଆଦର୍ଶ ଭାବେ ଭାବନ୍ତି।
ଆଜି ମଧ୍ୟ ବିଭୂତି ସେ ସମାନ କଥା କହିଛନ୍ତି ବର୍ଷା ଯେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ, ତାଙ୍କର ସରଳ ନିଷ୍କପଟ ଯୋଉ ରହିଛି ଭାବମୂର୍ତ୍ତି ସେଥିରେ ସେ ଇନ୍ସପାୟାର, ଯୋଉଥିପାଇଁ କି ଏବଂ ପୂର୍ବରୁ ଆମେ ନିମକି ମଧ୍ୟ ଚଳଚ୍ଚିତ୍ର ଦେଖିଛେ, ସେ କରିଥିଲେ, ସେ ଚଳଚ୍ଚିତ୍ରଟି ଖୁବ ସୁନ୍ଦର ମଧ୍ୟ ଫ୍ୟାନ୍ସ ମାନେ ପସନ୍ଦ କରିଥିଲେ। ତେଣୁ ଏ ସବୁ କ୍ଷେତ୍ରରେ ବର୍ଷା ସେ କଥା ଦୋହରାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସେ ଅନୁପ୍ରାଣିତ, ଯୋଉଥିପାଇଁ କି ଆଜି ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଛନ୍ତି।
ଯଦି ଆପଣ ଦେଖିବେ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ ଦେଖିବେ, ସେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହଉ ବା ଅନ୍ୟ କାର୍ଯ୍ୟକ୍ରମ ହଉ, ସେଥିରେ ସେ ଦଳକୁ ତାଙ୍କର ଶୁଭେଚ୍ଛା ଜଣାଇ ଆସୁଥିଲେ ଏବଂ ସେ ଏକାଧିକ ବାର ମଧ୍ୟ କହିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ ବା ସେ ଦୃଷ୍ଟିରୁ ଆଶା କରାଯାଉଥିଲା ହୁଏତ ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇପାରନ୍ତି। ପୂର୍ବରୁ ତାଙ୍କୁ ଏକାଧିକ ନିର୍ବାଚନରେ ପ୍ରଚାର କରିବା ମଧ୍ୟ ଷ୍ଟାର ପ୍ରଚାରକ ଭାବରେ,
ବିଲକୁଲ ଷ୍ଟାର ପ୍ରଚାରକ ଭାବରେ ମଧ୍ୟ ସେ ସାମିଲ ହୋଇଛନ୍ତି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ମିଶିଛନ୍ତି। ତେଣୁ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଆଲୋଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭି ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ମିଶ୍ରଣ ପର୍ବ ହୋଇଥିଲା, ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଅନେକ କିଛି କଥା ସାମ୍ନାକୁ ଆସୁଛି ଯେ ବର୍ଷା କେଉଁଠାରୁ ପ୍ରାର୍ଥୀ ହୋଇପାରନ୍ତି କି, ନିର୍ବାଚନ ରହିଛି ଆଉ ଏହି ସମୟରେ ବିଜୁ ଜନତା ଦଳରେ ଯୋଗ ଦେବା। ଅନ୍ୟପଟେ ଯଦି ଅନୁଭବଙ୍କ କଥା କହିବା, ସେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି, ତେଣୁ କୋଉଠି ନା କୋଉଠି କାଉଣ୍ଟର ପାଇଁ ବର୍ଷା ପ୍ରାର୍ଥୀ ହୋଇପାରନ୍ତି କି, ଇଏ ଚର୍ଚ୍ଚା ହେଉଛି।
ମଧୁସ୍ମିତା, ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଗୋଟେ ଆଜିର ଯୋଉ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଫିଲ୍ମର ଅଭିନେତ୍ରୀ, ଯଦି ଆପଣ ଦେଖିବେ, ସିଏ ବିଜେଡ଼ିରେ ସାମିଲ ହେଲା ପରେ ଗୋଟେ କଥା, ଗୋଟେ ସଂକେତ, ବଡ଼ ସଂକେତ ଦେଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି ଷ୍ଟାରକୁ ନେଇକି ମଇଦାନକୁ ଓହ୍ଲାଉଛି, ତାହେଲେ ବିଜୁ ଜନତା ଦଳ ମଧ୍ୟ ସେଇଭଳି ପ୍ରସ୍ତୁତ ରହିଛି। ବର୍ଷା ପ୍ରିୟଦର୍ଶିନୀକୁ ନେଇକି ମଧ୍ୟ କିଛି ବଡ଼, ଯଦି ଆପଣ ଦେଖିବେ, ପ୍ଲାନ୍ ବିଜୁ ଜନତା ଦଳର ଥାଇପାରେ। ଯଦିଓ ସେଇଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ, ସାମ୍ନାକୁ ଆସିନାହିଁ। ହୁଏତ ସେ ସମ୍ପର୍କରେ ଆଗକୁ ବିଜେଡି ସୁପ୍ରିମୋ ଘୋଷଣା କରିପାରନ୍ତି। କିନ୍ତୁ ଆପଣ ବିଜେଡି ସହିତ ବର୍ଷା ପ୍ରିୟଦର୍ଶିନୀଙ୍କର ପୂର୍ବରୁ, କାରଣ ଅନେକ ଥର ଷ୍ଟାର କ୍ୟାମ୍ପେନରରେ ମଧ୍ୟ ସେ ଯୋଗ ଦେଇଛନ୍ତି। ଷ୍ଟାର କ୍ୟାମ୍ପେନର ହିସାବରେ ବିଭିନ୍ନ ଯେଉଁ ବିଜେଡିର ନିର୍ବାଚନ ସମୟରେ ମଧ୍ୟ ପ୍ରଚାରକୁ ଯାଇଛନ୍ତି। ତା ସହିତ ବିଜେଡି ଯଦି ଆପଣ ଦେଖିବେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି। ଆଉ ଏବେ ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି। ଆପଣ ଦୁଇଟା କଥାକୁ ଆପଣ କମ୍ପେୟାର କରିବେ। ଗୋଟେ ପଟେ ଅନୁଭବ ମହାନ୍ତି, ଅନୁଭବ ଯଦି ଆପଣ ଦେଖିବେ, ଆଉ ଅନୁଭବ ଆଉ ବର୍ଷା, ଏମାନଙ୍କ ଯୋଡ଼ିକି ଯୋଡ଼ି କାହାକୁ ଅଜଣା ଅଛପା ନୁହେଁ। ଅନୁଭବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଆଉ ବର୍ଷା ଏପଟେ ଆସିକି ବିଜେଡିରେ ସାମିଲ ହେଇଛନ୍ତି। ଅନୁଭବଙ୍କର କ'ଣ ରୋଲଟା ରହିବ ଭାରତୀୟ ଜନତା ପାର୍ଟିରେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି, ତେଣୁ ସମସ୍ତଙ୍କ ନଜର ରହୁଛି ଆଗକୁ କ'ଣ ତାଙ୍କର ଭୂମିକାଟା ବିଜେଡି ରହିବ। ଯେମିତି ପ୍ରଚାର କରୁଥିଲେ ନା ତାଠାରୁ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢିବେ ସିଏ। ଦ୍ୱିତୀୟ କଥା, ଯୋଉ କଥା କୁହାଯାଉଥିଲା ଷ୍ଟାର ମାନେ କେହି ନାହାନ୍ତି ବିଜେଡି ସହିତ, ଆପଣ ଦେଖିବେ ଭାରତୀୟ ବିଜେଡିର ଯୋଉମାନେ ଷ୍ଟାର ଥିଲେ ସେମାନେ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟି
କିନ୍ତୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଛନ୍ତି, ମିଶିଛନ୍ତି ବିଜୁ ଜନତା ଦଳରେ, ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ। ତେଣୁ କୋଉଠି ନା କୋଉଠି ତାଙ୍କର କ'ଣ ଆଗକୁ ଭୂମିକା ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।